Welcome to Fidin Vlog. ତ ଗାଇସ୍, ଆମେ ଆଜି ଦେଖି ଯାଉଛୁ ରଥଯାତ୍ରା ତରଭା କେ, ମୋର ବାପା, ମୋର ମା ଆର୍ ମୁଇଁ। ଆର୍ ଆମର ପଡ଼ାର ମୋର କକା ଘରେ, ମୋର ଦାଦା ଘରେ ବି ବହୁତ ଲୋକ ଯିବେ ଆଜିକା। ସେନେ ଆମେ ସମସ୍ତେ ଗଲେନ, ଅଧା ଅଧା ଆମେ ସାଙ୍ଗେ ହେଇକି ଯିମୁ, ଅଧା ଗଲେନ। ତରଭାରେ ଆମେ ସମସ୍ତେ ଭେଟ ପଡ଼ମୁ ଗାଇସ୍। ତ ଦେଖୁଥିବ, ମୋର ମା ମାନେ ଏଇଟା ବାହାରୁଛନ୍, ମୋର ମା ବାହାରୁଛେ, ମୋର ବାପା ବାହାରିକି ରେଡ଼ି ହେଇକି ଅଛେ ପୁରା। କି ଜୟ ଜଗନ୍ନାଥ। ଚାલો ଆମେ ଯିମା ରଥଯାତ୍ରା ଦେଖି ତରଭା କେ। ଆଉ ସେନେ କାଣା କାଣା କରମୁ, କେତେ ଏନ୍ଜୟ କରମୁ ଗାଇସ୍, ତମକୁ ସବୁ ଦେଖାମି ମୁଇଁ। ଚାଲ ମୋର୍ ସାଙ୍ଗେ ତୁମେ ଦେଖବ ତରଭା ରଥଯାତ୍ରା। ତ let's go ତରଭା। ଜୟ ଜଗନ୍ନାଥ। ଗାଇସ୍, ଦେଖୁଥିବ ମୋର ମା ଗାଇସ୍, I ବର୍ଷା, I ବହୁତ ବହୁତ ବର୍ଷା ଏକ୍ସେସ୍ ହଉଛେ। 2 ଦିନ ହେଲାନ ବୋଲେ I ବି ବର୍ଷା ବହୁତ ହଉଥିଲା। ଆମେ ତ ଭାବୁଛୁ ନା ଯାଇନି ପାରୁ ବୋଲି ବୋଲିକରି, ହେଟା ଭଗବାନ ସାସ୍, thank you ଭଗବାନ କି ବର୍ଷା ଟିକେ ଛାଣିଛେ ଯେନିକା। ତ ମୋର୍ ମା ହେଟା ରେନିକୋଟ୍ ସବୁ ବେଗୁନାରେ ଭର୍ତ୍ତି ସେ ଯୁଗରେ ସେ ଡିଗିନେ ଭର୍ତ୍ତି ଗାଇସ୍। ସେଟା ବାଇଚାନ୍ସ ବର୍ଷା ବର୍ଷି ଯଦି ହେଲା ବୋଲେ ନିକା ଆମେ ଉଠମୁ ଆରୁ ଆମେ ଆସ୍ମୁ ବୋଲିକିରି ସେ ଫ୍ୟୁଚର୍କେ ଭାବିକିରି ସେ ବିଷୟରେ ସବୁ ରେନିକୋଟ୍ ତିନିଟାକେ ଧରିକିରି ସେନେ ଯୁଗରେ ସେ ଭର୍ତ୍তুছে। ଆଁ ମାଗିଥା କାକାକେ ବି ଆମେ ମୋର୍ ମା ରେନିକୋଟ୍ ମାଗଲା, ହେଟା ମୋର୍ ଲାଗି। ତ ଯେହେତୁ ଇନେ ରେନିକୋଟ୍ ଗୋଟେ ଟିକେ ଛୋଟଟା ଅଛି, ତ ମତେ ଟିକେ ଛୋଟ ହେସି ବେଲେ ମୋର୍ କକାକେ ରେନିକୋଟ୍ ମାଗନୁ ହେଟା ଆମେ, ମୋର୍ ସାନ କାକା, ମୋର୍ ବାପା ତାଙ୍କର ଭାଇ ସାନ କାକା। ତ ମୋର୍ ମା ରେନିକୋଟ୍ ଆଣିଛି ସେଇଟା। ଗାଇସ୍, ଚାଲ ଆମେ ଯିମା ତରଭା, ବହୁତ ମଜା କର୍ମା, ବହୁତ ମସ୍ତି କର୍ମା, ବହୁତ ଜିନିଷ ଖାଏମା, ରଥ ଜଗନ୍ନାଥ ଭଗବାନକେ ଦର୍ଶନ କର୍ମା, ଜଗନ୍ନାଥ ଭଗବାନର ରଥ ବି ଖିଚମା, ବହୁତ ଭିଡ଼ ହେସି ୟାର। ମତେ ଯାହା ଲାଗୁଛେ ବର୍ଷା ଛାଡ଼ଲା ଏଥର କିନି, ଏକ୍ସେସ୍ ବର୍ଷା ହଉଥିଲା guys, really trust me, excess ବର୍ଷା ହଉଥିଲା। ତ ଯେହେତୁ ଏখানে ବର୍ଷା ଛାଡ଼ି ଦେଇଛେ, ଆମର ଏରିଆର ବହୁତ ତାମାନେ କୋଣରୁ କୋଣରୁ ଟିକି ନିକିନୁ ଗାଇସ୍ ସମସ୍ତେ ଯିବେ ଗାଇସ୍। ଦେଖୁଥିବ ବହୁତ ଭିଡ଼ ହୁଏ ଆଜିକା। ତ ଗାଇସ୍, ଦେଖୁଥିବ ରେନିକୋଟ୍ ଆନି ପକାଲା ଆମର କାକା ନୁ, ଆଉ ଏখানে ଗାଡ଼ିରେ ଭର୍ତ୍ତି ଦେଲା। ତ ଠିକ୍ ଅଛି ଗାଇସ୍, ଚାଲ ଯିମା ଆମେ। ଦେନ୍ ଠିକ୍ ଅଛି, ଯେଉଁ ଯିମା ଆମେ ତରଭା। ଚାଲ, ବହୁତ ମଜା କର୍ମା, ବହୁତ ମସ୍ତି କର୍ମା, let's go.
ତ ଆମେ ପହଞ୍ଚି ଆସିନୁ ତରଭାକେ। ଦେନ୍ ଆମେ ବାଇକ୍କେ ଆମେ ରଖିଦେନୁ ବାଇକ୍ ଷ୍ଟାଣ୍ଡରେ, ଆଉ ବାଇକ୍ର ଟିକେଟ୍ ଆମେ ନେଇଗନୁ। କାଁ ହେଲା ଯେ ବୋଲେ ବାଇକ୍ ନେଲା ବେଲକେ ଟିକେଟ୍ ଦେଖିକରି ହିଁ ନେବାକେ ପଡ଼୍ସି, ନହେଲେ ବାଇକ୍ ଛାଡ଼ନି ସେମାନେ, ବହୁତ ଷ୍ଟ୍ରିକ୍ଟ ହେସି ୟାର। ତ ଦେଖୁଥିବା ମୀନା ବଜାର ଆଡ଼ୁ ଆମେ ପଲେଇ ଆସ୍ନୁ। ତ ମୀନା ବଜାର ଏଇଛେନ୍ କୌଣସି ନାଇଁ ଚଲବାର୍ ତାଲି, କୌଣସି ଦୁଲି ଦୁଲା ନାଇଁ ଚଲବାର୍ ତାଲି, ବାକି ଦୋକାନ ମାନେ ସବୁ ଖୋଲିଥିସନ୍। ତ ଆମେ ମୀନା ବଜାର ଆଡ଼ୁ ପଲେଇ ଆସ୍ନୁ, ଆରୁ ଆମେ ଏଇଛେନ୍ ଯିମୁ ସିଧା ଭଗବାନ ଶ୍ରୀ ଜଗନ୍ନାଥକେ ଦର୍ଶନ କରବାର୍ ଲାଗି। ତ ମୀନା ବଜାର ବି ଟିକେ ସୁନସାନ ଅଛେ, କାଁ ହେଲା ବୋଲେ ଲୋକମାନେ ନି ଆସବାର୍ ତାଲି, ଆମେ ବହୁତ ଆଗ ଟିକେ ପଲେଇ ଆସ୍ନୁ ମତେ ଯାହା ଲାଗୁଛି। ଯେଉଁ ଯିମା ଦେଖମା କାଣା ହଉଛେ ଆଗକେ।
ଗାଇସ୍, ଆମେ ଫାଷ୍ଟ ତ ଯାଉଛୁ ଜଗନ୍ନାଥ ମହାପ୍ରଭୁକେ ଦର୍ଶନ କରବାର୍ ଲାଗି। ତ ପହିଲା ଜଗନ୍ନାଥ ମହାପ୍ରଭୁକେ ଦର୍ଶନ କରମୁ, ଦେନ୍ ତାପରେ ଜାଣା କରବାର ଅଛେ ସବୁ କରମୁ।
ତ ଆମେ ପହଞ୍ଚି ଆସ୍ନୁ ତରଭାର ଦୁର୍ଗା ମଣ୍ଡପକେ। ଏଣ୍ଡ ତରଭାର ଦୁର୍ଗା ମଣ୍ଡପ ଟିକେ ସୁନସାନ ଲାଗୁଛେ, କାଁ ହେଲା ଆମେ ଟିକେ ଜଲ୍ଦି ଆସିଯାଇଛୁ ହେଥିର୍ ଲାଗି। ତାରପରେ ତୁମେ ଦେଖ, ଏଇଟା ହଉଛେ ତରଭାର ଶିବ ମନ୍ଦିର। ଯେ ଯଦି କେବେ ନି ଆସବା ନା, ସେ ଜୀବନେ ଥରେ ହେଲେ ଆସ, କାଁ ହେଲା ବୋଲେ ଏଇଟା ବହୁତ ପିସଫୁଲ୍, ସାଙ୍ଗେ ସାଙ୍ଗେ ବହୁତ ବଢ଼ିଆ ଭ୍ୟୁ ଲୁକ୍ ବି ଦେସି ଗାଇସ୍।
ବାଇକ୍ ଷ୍ଟାଣ୍ଡ ବା ସେ ମୀନା ବଜାରରୁ ଜଗନ୍ନାଥ ମନ୍ଦିରକେ ପୁରା ଯେନ୍ ରଥ ଯେନ୍ ଅଛେ ସେନକେ ପୁରା 1 କିଲୋମିଟର ଗାଇସ୍। ଆମେ ଚାଲି ଚାଲି ପୁରା ହାଲିଆ ଟାଇଟ୍ ହେଇଗଲାନ ସମସ୍ତେ, ଆମରଟା, ମୋର୍ ମାଟା, ମୋରଟା, ବାପା ଆଉ ସେନେ କଥା ହଉଛେ, ସେନେ ତା ରିଲେଟିଭ୍, ଆମର ରିଲେଟିଭ୍ ଗୋଟେ ମାନେ କଥା ହଉଛନ୍। ତ ଗାଇସ୍, 1 କିଲୋମିଟର ଚାଲି ଚାଲି ପୁରା ହାଲିଆ ଟାଇଟ୍ ହେଇଯାଇଛେ। ହେଲେ ଆମେ ଏଇଦିନ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର ନିକେ, ରଥ ନିକେ। ତ ଏଇଛେନ୍ ବର୍ତ୍ତମାନ ଗାଇସ୍ ଭଗବାନକେ ରଥକେ ନେଇ ଆନବାର ତାଲି ଏଛେନକା। ତ ମୁଁ ବ୍ୟାକ୍ କ୍ୟାମେରା କରିକି ତମକୁ ଦେଖୁଛେଁ। ମୋର୍ ବାପା ଗାଇସ୍ ନିଆ ଆବାର ତାଲି ସେନେ କଥା ହଉଛି, କଥା ହେଲେ ମୋର୍ ବାପା କିଏ ହରେଇ ନି ପାର ଗାଇସ୍। ତ ବ୍ୟାକ୍ କ୍ୟାମେରା କରି ତମକୁ ଦେଖୁଛ ଅଟକ। ଭଗବାନକେ ଏବେ ବର୍ତ୍ତମାନ ଆନୁଛନ୍, ରଥକେ ନେଇ ଆନବାର ତାଲି। ଗାଇସ୍, ଦେଖ ଏଇଟା। ତ ଭଗବାନକେ ରଥ ନିକେ ନେଇ ଆନବାର ତାଲି ଗାଇସ୍ ଏଛେନକା। ତ ଆନବେ ଯାହା ଲାଗୁଛି ଯେ। ତ ଚାଲ ଦେଖମା। ତ ଗାଇସ୍, ଦେଖୁଥିବ ହେନେ ଏଟା ମାନେ ସମସ୍ତେ ଏଇଟା ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭଗବାନକେ ସମସ୍ତେ ବନ୍ଦାପନା ବା ପୂଜା କରବା ଲାଗି ସମସ୍ତେ ରେଡ଼ି ହେଇକି ଅଛନ୍ ସମସ୍ତେ। ତ ସେନେ ପୂଜା କରି ସାରିଲା ପରେ ଭଗବାନକେ ରଥ ନେଇକି ଚଘାଯିବା ଏକା।
ତ ଦେଖ ସାଙ୍ଗମାନେ, ଏଇଟା ମହାପ୍ରଭୁକେ ତାମାନେ ପହଣ୍ଡି କରାହଉଛେ, କିନ୍ଦ୍ରା ହଉଛେ, ତାମାନେ ଦୁଇ ରାଉଣ୍ଡ କିନ୍ଦ୍ରାସନ୍, ତାପରେ ରଥକେ ଚଘାଇ ଆସି ଏକା।
ତ ଜଗତର ଠାକୁର ବଡ଼ ଠାକୁରକେ ଗାଇସ୍ ତାଙ୍କର ସିଂହାସନରେ ବସେଇ ସାରିଲା ପରେ ଏଇଛନ୍ ସବୁ ଭକ୍ତମାନେ ଲାଗି ପଡ଼ିଛନ୍ ସେ ସିଢ଼ିକେ ହଟାବାର ଲାଗି। କାଁ ହେଲା ବୋଲେ ରଥଟା ଘିଚା ହେବା ନା, ସେଥିର୍ଲାଗି ଏକା। ତାରପରେ ଏଇନା ପିଲାମାନଙ୍କର ମସ୍ତି ତ ମା କହିଲେ ନି ସରେନ, ଯେତେ ଉସତ ମା, ମୁଇଁ ତ ତାକୁ ଡବଲ ଉସତ ଭଳିଆ ମତେ ଲାଗ୍ସି। ତାରପରେ ଗାଇସ୍, ମହାପ୍ରଭୁଙ୍କ ଦୁର୍ଲଭ ଦର୍ଶନ ପାଇକରି ମୋର ଜୀବନଟା ପୁରା ଧନ୍ୟ ହେଇଗଲା ମା। ଦେଖୁଥିବ, ଜୟ ଜଗନ୍ନାଥ। ଦେନ୍ ମୁଇଁ ଭଗବାନକେ ଜୁହାରଟେ କରି ସାରିଲା ପରେ ଗାଇସ୍, ମୋର ମସ୍ତି ତୁମେ ନିଜେ ଦେଖିନିଅ।
ଗାଇସ୍, ବର୍ଷାରେ ପୁରା ଭିଜି ମହା ପୁରା ଦି ମୁଡ଼ ସବୁ ଉଦା ହେଇଯାଇଛେ ପୁରା। ଏବେ ଆମେ ଭଗବାନଙ୍କ ରଥ ଘିଚି ସାରିଲା ପରେ ଆମେ ଆସିଛୁ ମୀନା ବଜାରକେ। ତ ତମକୁ ଚାଲ ଦେଖାମି ମୀନା ବଜାରକେ। ଗାଇସ୍, ତ ବ୍ୟାକ୍ କ୍ୟାମେରା କରୁଛେ, ଦେଖ। ସବୁ ବନ୍ଦ କରିଦେଲେ ନୁହେଁ ବୋଲଛେ। ଏ ବାପରେ!
ତ ତୁମେ ବମ୍ବେ ଲଡୁ ଖାଇଛ କି ନି ଗାଇସ୍? ଯଦି ନି ଖାବାର ବେଲେ ନିହାତି ଥରେ ତରଭାକେ ରଥ ଦେଖି ଆସ। ବମ୍ବେ ଲଡୁ ଗୁଟେ କାଣା, ତୁମ ମନ ଇଚ୍ଛା ଖାଇବ, ମନ ଇଚ୍ଛା। ଦେନ୍ ଜଲପରି ଶୋ ସାଙ୍ଗେ ସାଙ୍ଗେ ଭୂତ ବଙ୍ଗଲା, ତାର ସାଙ୍ଗେ ଫିନ୍ ଦୁଲି ଦୁଲା। ଯାହାକେ ଯଦି ମଜା, ଡର ଆର୍ ମସ୍ତି କରବାର ଅଛେ ନା, ସେ ନିହାତି ଥରେ ତରଭା ରଥଯାତ୍ରାକେ ଭିଜିଟ୍ କରବ। କାଁ ହେଲା ଯେ ବୋଲେ ଏନ୍ତା ମଜା କରବା ଲାଗି ମୋର ସାଙ୍ଗମାନେ, ଏନ୍ତା ମଜା ତୁମେ କେନୁ ପାଇବ କହି ଦେଖ। ହେଁ, ଚେକା ଚେକା ଭଉଁରୀ ମାମୁଁ ଘର ଚାଇରି, ତାପରେ କାଣା ଯେ କେ ଜାନୁ। ତାରପରେ 10 ଟଙ୍କିଆ, 50 ଟଙ୍କିଆ, 20 ଟଙ୍କିଆ, 100 ଟଙ୍କିଆ ସାମାନ ମାନେ ଏନ୍ତା ତୁଳ ଆଇସିଥିସି ନା, ଦେଖିକିରି ପୁରା ମୁଡ଼ ପାଗଲ ହେଇଯାସି ମା। ଯାହାକେ ଯଦି କାଣା କାଣା ଦରକାର ବୋଲେ ନିହାତି ଦବଡ଼ିକିନା ଟିକେଟ୍ ବୁକ୍ କର, ଫ୍ଲାଇଟ୍ରେ ପଳେଇ ଆସ। ତାରପରେ ଇନେ 200 300ର ଭେରାଇଟି ଭେରାଇଟି ଫ୍ୟାସନ୍ର ଚପଲ ମାନେ ବି ଆସିଥିସି। ତାରପରେ ଆମେ ପଳେଇ ଆସୁ ଗୋଟେ ଭୋଜନାଳୟ ସେଣ୍ଟର କେ। ଆଉ ଇନେ ମୁଇଁ ଟିକେଟ୍ କାଉଣ୍ଟରରୁ ଟିକେଟ୍ ତିନିଟା ନେଇ ଆସି, ଦୋସାର, ମୋର ବାପା ମା ଆଉ ମୋର ଲାଗି। କାଁ ହେଲା ଯେ ବୋଲେ ଇନେ ସେ ଟିକେଟ୍ କେ ନେଇକରି ହେଡ୍ ସେଫ୍ କେ ଦେଲା ପରେ ଯାକି ଇନେ ଖାଇବାଟା ରେଡ଼ି କରସନ୍ ଗାଇସ୍, ସେଥିର୍ ଲାଗି ଏକା। ଦେନ୍ ଫାଇନାଲି ଅଧା ଘଣ୍ଟା ଅଟକିଲା ପରେ ଗାଇସ୍, ଆମର ଦୋସା ତିନିଟା ହେଇଯାସି ରେଡ଼ି। କାଁ ହେଲା ଯେ ବୋଲେ ଇନେ ବହୁତ ଭିଡ଼ ଦିସନ୍, ବହୁତ ଭିଡ଼ ଏକା। ଦେଖିନ ତୁମେ କେତେ ଭିଡ଼ ଅଛନ୍ତି, ବହୁତ। ଯେନ୍ ଚୌକି ଦେଖବ ନା ପୁରା ଫିଲ୍। ତାରପରେ ଆମେ ଦୋସାକେ ପ୍ୟାର ସେ ଖାଇସୁଁ ଗାଇସ୍। କାଁ ହେଲା ଯେ ବୋଲେ ଦୋସା ହଉଛେ ମୋର ମାର ଫେଭରେଟ୍ ଡିଶ୍, ଆମର ବାପାର ଡିଶ୍ ହଉଛେ ଚନା ଚଟପଟି, ଚଟାପଟି ଚନା। ତାରପରେ ଆମେ ପଳେଇ ଆସୁ ମିର୍ଚା ସେଣ୍ଟର କେ ଗାଇସ୍। କାଁ ହେଲା ଯେ ବେଲେ ମତେ ମୁଇଁ ଗୋଟେ ଅସୁଟେ ଗାଇସ୍, କାଁ ହେଲା ମତେ ସବୁ ଭଲ ଲାଗ୍ସି, ଆଉ ସେଥି ଭିତରେ ମିର୍ଚା ବି ଗୋଟେ। ଆମେ ଏଇଟା ଖାଇସୁଁ, ଖାଇଲା ପରେ ଚଟନି ଆଉ ମିର୍ଚାର ଟେଷ୍ଟ ବହୁତ ବଢ଼ିଆ ଥିସି ବେଲେ ଗାଇସ୍, ଆମେ ତାହାକେ 70 ଟଙ୍କା ପେ କରସୁଁ ଘରେ ଖାଇବାର୍ ଲାଗି। ତ ସେ 70 ଟଙ୍କାର ଘରେ ଗାଇସ୍ ମୋର ବାପା ମାକେ ତିନି ତିନିଟା ଦେସି, ବାକି ସବୁ ମୁଇଁ କିଛି ଦେସି। ଦେନ୍ ମୋର ବାପା ମା ଗୋଟେ ପ୍ଲାଷ୍ଟିକ୍ରେ ବନା ହେଇଥିବା ସାମଗ୍ରୀର ଦୋକାନକେ ଆଏସନ୍, ଯେନ୍ତାକି ଚା କେଟଲି, ଡଲା ଡଲି, ଟୁପଲି ଟୁପଲା ଏକ୍ସେଟ୍ରା କାଣା କାଣା ଯେ। ସେନୁ ମୋର ବାପା ମା ପୁରା କାଣା କାଣା ଯେ ଗଦେ ଘିନି ଆନସନ୍ ଗାଇସ୍। ତ ଫାଇନାଲି ଇ ବର୍ଷ ରଥଯାତ୍ରା ଟ୍ରିପ୍ଟା ଇନେ ଆମର ସମ୍ପୂର୍ଣ୍ଣ ହେଇଗଲା ଗାଇସ୍। ତ ବାଏ ବାଏ, ଜୁହାର ରହୁଛେ, ଫିନ୍ ଦେଖାମା ଆମର ଗୋଟେ ନୂଆ ଭିଡ଼ିଓରେ। ତ ରାତ ବି ବହୁତ ହେଇଗଲାନ, 9:30 ଆଡ଼େ ଆମେ ଯାଉଛୁ ଘରକେ। ଚାଲ, ସମସ୍ତଙ୍କୁ ଟେକ୍ କେୟାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।